Hello everyone, welcome back to my YouTube channel. So friends, ମୁଁ ଆସିଗଲି ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ଆଉ ମୋ ଫ୍ରେଣ୍ଡ ମିଶିକି ଆଜି ଯିବୁ ପାରାଦୀପ ବିଶ୍ଵକର୍ମା ବୁଲିବା ପାଇଁ। ତ ଏବେ ବାଜିଛି 7ଟା, 8ଟା ବେଳେ ବସ୍ ଅଛି। ତ ମୁଁ ଯାଉଛି ଏବେ କ'ଣ ଟିକେ ଖାଇଦେବି। ସୋ ଗାଇସ୍, ମୁଁ ଏବେ ଆଳୁଦମ ଦହିବରା ଖାଉଛି। ଆମ ଘର ପାଖରୁ ଟିକେ ଦୂରରେ ସବୁବେଳେ ଏଇଠି ଆଳୁଦମ ଦହିବରା ମିଳେ, ବହୁତ ହିଁ ଟେଷ୍ଟି ଲାଗେ। ମୋ ଖାଇବା ପିଇବା ହେଇଗଲା ଡନ୍। ତ ମୁଁ ଏଇଠି ମୋ ଗୁଣ୍ଡୁଚିକି ବାଏ କହିକି, ଆଉ ସୁନୀଲ ଯାଇଛି କୁଆଡ଼େ ବୁଲିବା ପାଇଁ, ତ ତାକୁ ବି ବ୍ଲଗ୍ ଦ୍ୱାରା ବାଏ କହିକି ମୁଁ ଆଉ ମୋ ଫ୍ରେଣ୍ଡ ବାହାରିଲୁ ପାରାଦୀପ ବିଶ୍ଵକର୍ମା। ସୋ ଗାଇସ୍, ଫାଇନାଲି ଆମେମାନେ ଏବେ ବସ୍ରେ ବସିଗଲୁ। ତ ଏମିତି କିଛି ଜଲଜିରା, ଆମ୍ବୁଲ ଆଣିଛୁ ଖାଇବା ପାଇଁ। ସୋ ଗାଇସ୍, ଆମେ ଏବେ ପାରାଦୀପ ଏରିଆରେ ଏଣ୍ଟ୍ରି କରିସାରିଛେ। ତ welcome to Paradip ଯେଉଁ ଲେଖା ହେଇଥିବ, ତାର ବ୍ଲଗ୍ଟି ମୁଁ କରିପାରିଲିନି। ଆମ ଘର ପାଖରୁ ପାରାଦୀପ ମାତ୍ର 28 କିଲୋମିଟର। ତ ଆସିବାକୁ ଗୋଟେ ଘଣ୍ଟା ହିଁ ଲାଗିଲା। ତ ଏବେ ଆମେ ଆସିକି ଜଷ୍ଟ ବସ୍ରୁ ଓହ୍ଲେଇଲୁ ଆଉ ଚାଲି ଚାଲି ଏବେ ଯାଉଛୁ। ଏମିତି ବାଟ ସାରା ସବୁ ବଜାର ପଡ଼ିଛି। ଏଇଠୁ ବିଶ୍ଵକର୍ମା 1 କିଲୋମିଟର। ସୋ ଗାଇସ୍, ରାତିରେ ତ ଆସିବା ପାଇଁ ଆମ ସହିତ କେହି ବି ନାହାନ୍ତି। ମୁଁ ଆଉ ମୋ ଫ୍ରେଣ୍ଡ ଆସିଛୁ ଘରେ କେତେ ବାଧ୍ୟ କରିକି। ତ ନହେଲେ ରାତିରେ ଆସିଥିଲେ ବହୁତ ହିଁ ସୁନ୍ଦର ଲାଗିଥାନ୍ତା, ଲିଚୁ ଫିଚୁ ଜଳାଇଥାନ୍ତା। ଆପଣମାନେ ତ ବହୁତ ସାରା ୟୁଟ୍ୟୁବର୍ ମାନେ ରାତିରେ ଆସିକି ବ୍ଲଗ୍ କରି ଛାଡ଼ିଥିବେ, ତ ଆପଣମାନେ ଦେଖି ସାରିଥିବେ ରାତିର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଥାଏ। ତ ମୁଁ ଦିନରେ ଆସି ଟିକେ ଦିନର ଭ୍ୟୁଟା ଆପଣମାନଙ୍କୁ ଦେଖେଇଦେଲି ଆଉ। ସୋ ଗାଇସ୍, ଏବେ ମୁଁ ଆପଣମାନଙ୍କୁ ସେମିତି ଭିଡ଼ିଓ କରିକି ଦେଖେଇ ଦେଉଛି, କାରଣ ମୋ ବସ୍ ଟାଇମ୍ ଲେଟ୍ ହେଇଯିବ। ସୋ ଗାଇସ୍, ଏଣ୍ଟ୍ରି କରିବା ପାଇଁ ଏମିତି କିଛି ହେଇଛି ଡେକୋରେସନ୍, ମୋତେ ବହୁତ ହିଁ ଭଲ ଲାଗୁଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ମୋ ଜୀବନରେ କେବେ ବି ଆସିନଥିଲି ପାରାଦୀପ ବିଶ୍ଵକର୍ମା। ମୋର ଗୋଟେ ସ୍ୱପ୍ନ ଥିଲା, ଆଜି ମୋ ସ୍ୱପ୍ନ ଫୁଲଫିଲ୍ କରିପାରିଛି ମୋ ଫ୍ରେଣ୍ଡ। ତ।
ସମୁଦାୟ 13ଟି ମେଢ଼ ହେଇଛି। ସୋ ଗାଇସ୍, ସେତେବେଳେ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଇଥିଲି ଯେ କେତୋଟା ମେଢ଼ ହେଇଛି, କ'ଣ ହେଇଛି। ତ ଏବେ ଆମେ ଗୋଟି ଗୋଟି ମେଢ଼ ଭିତରକୁ ଏଣ୍ଟ୍ରି କରିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଇଏ ହେଉଛି ଫାଷ୍ଟ ମେଢ଼। ଏବେ ଆମେ ଜଷ୍ଟ ଏଣ୍ଟ୍ରି କରିବା। ମୋତେ ତ ଭିତରର ଡେକୋରେସନ୍ ବହୁତ ହିଁ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରି ଜଣେଇବେ। ସେକେଣ୍ଡ ମେଢ଼।
ଆସୁନ।
ଥାର୍ଡ଼ ମେଢ଼। ସୋ ଗାଇସ୍, ସବୁ ମେଢ଼ ଡେକୋରେସନ୍ ଅପେକ୍ଷା ମୋତେ ଏଇ ମେଢ଼ର ଡେକୋରେସନ୍ ବହୁତ ହିଁ ଭଲ ଲାଗିଲା। ତ ଆପଣମାନଙ୍କୁ କେଉଁ ମେଢ଼ ଡେକୋରେସନ୍ ଭଲ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରି ଜଣେଇବେ।
ସୂର୍ଯ୍ୟନାରାୟଣାୟ ସ୍ୱାୟୁଧାୟ ସମାନାୟ ସପରିବାରାୟ।
ଫୋର୍ଥ ମେଢ଼।
ସବୁବେଳେ ବଡ଼।
ଫିଫ୍ଥ ମେଢ଼। ସିକ୍ସ ମେଢ଼। ତ ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ। ସେଭେନ୍ଥ ମେଢ଼। ଏଇଟ୍ ମେଢ଼। ନାଇନ୍ ମେଢ଼। 10th ମେଢ଼। ଏବେ ଆମେ ଗୁପଚୁପ୍ ଖାଉଛୁ। 11 ମେଢ଼।
12 ମେଢ଼।
ସୋ ଗାଇସ୍, ମୁଁ ଆଉ ଗୋଟେ ମେଢ଼ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ସେଠି ବହୁତ ହିଁ ଭିଡ଼ ହେଇଥିଲା, ତ ମୁଁ ଆଉ ସେଠିକି ଗଲିନି।
ଏବେ ଯାଉଛୁ ଆମେ ଟିକେ କ'ଣ ଖାଇଦେବୁ, ତାପରେ ଘରକୁ ଯିବୁ। ସୋ ଗାଇସ୍, ଆମେ ଏବେ ଚାଉମିନ ଖାଉଛୁ।